ନେତା ବାଛିବ ନୂଆପଡ଼ା, ଆଉ 2 ଦିନ ପରେ ଫାଇନାଲ। ଜୋରଦାର ପ୍ରଚାର କରିଛନ୍ତି ନେତା, ବ୍ୟାଲେଟ୍ ବକ୍ସରେ ରାୟ ଶୁଣାଇବେ ଜନତା। ପ୍ରଚାର ପାଇଁ ହାତରେ ଦିନେ, ମାରାଥନ ପ୍ରଚାର, ଡୋର ଟୁ ଡୋର କ୍ୟାମ୍ପେନିଂରେ କମ୍ପୁଛି ଗାଁ, ଦୁଲୁକୁଛି ଦାଣ୍ଡ। ଶେଷ ସମୟରେ ବିଜୟ ଗଣିତ କଷୁଛନ୍ତି ନେତା। ମାଳମାଳ ପୋଷ୍ଟର ବ୍ୟାନର, ପ୍ରତିଶ୍ରୁତିର ବନ୍ୟା, ପ୍ରଚାର ମଇଦାନରେ ହେଭିୱେଟ୍। ଉଠୁଛି ପଡୁଛି ନୂଆପଡ଼ା। ପଞ୍ଚାୟତ ଯୁଦ୍ଧ ଜିତିବାକୁ ସରଗରମ ରାଜନୀତି। ନୂଆପଡ଼ା ଜିଲ୍ଲାରେ ରହିଛି 14ଟି ଜିଲ୍ଲା ପରିଷଦ ଜୋନ୍। ଏଥିରୁ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି 7ଟି ଆସନ। ଜିଲ୍ଲା ପରିଷଦ ପାଇଁ ମଇଦାନରେ 51 ଜଣ ପ୍ରାର୍ଥୀ। ଏଥର ଅଧ୍ୟକ୍ଷ ପଦ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। 5ଟି ବ୍ଲକରେ 131 ସରପଞ୍ଚ, ସମିତି ସଭ୍ୟ ଏବଂ 1588 ୱାର୍ଡ ମେମ୍ବର ପଦ ପାଇଁ ହେଉଛି ଲଢ଼େଇ। ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ 4,78,584 ଭୋଟର। ଗାଁ ଭୋଟରେ ନିର୍ଣ୍ଣାୟକ ହେବେ 2,38,790 ମହିଳା ଭୋଟର। ନୂଆ ଭୋଟରଙ୍କ ଉପରେ ବି ରହିଛି ନଜର। ନୂଆପଡ଼ା ବିଜେଡିର ଗଡ଼ ରହିଛି। ଜିଲ୍ଲା ଗଠନ ପରେ ପ୍ରଥମ ନିର୍ବାଚନରେ ଜନତା ଦଳ ପ୍ରଥମ ପରିଷଦ ଗଠନ କରିଥିଲା। ଥରେ ମାତ୍ର ବିଜେପି କରିଥିଲା ବାଜିମାତ। ତେବେ ଲଗାତାର ତିନିଥର ଜିଲ୍ଲା ପରିଷଦ ଗଢ଼ି ନୂଆପଡ଼ାକୁ ଗଡ଼ ବନାଇଛି ବିଜେଡି। ବିଜୟର ହାଟ୍ରିକ୍ ପରେ ବିଜେଡିର କନଫିଡେନ୍ସ ହାଏ। ଗତ ନିର୍ବାଚନରେ ବିଜେଡି 9ଟି ଆସନ ଜିତି ବିଜୟ ବାନା ଉଡ଼ାଇଥିବା ବେଳେ କଂଗ୍ରେସ 5ଟି ଆସନ ପାଇଥିଲା। ଖାତା ଖୋଲି ପାରିନଥିଲା ବିଜେପି। ନୂଆପଡ଼ା ଦେଖିଛି ବିକାଶର ନୂଆ ସକାଳ। କାହାକୁ ବାଛିବେ ନେତା, ରିପୋର୍ଟ କାର୍ଡ ଦେଖି ଭୋଟର କରୁଛନ୍ତି ହିସାବ।
ସମସ୍ତେ ପ୍ରତିଶ୍ରୁତି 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 ଚାଲିଛେ, କିନ୍ତୁ ଆମେ ସମସ୍ତେ ଜାଣିଛୁଁ ଯେ ଯେନ୍ ସରକାର ସ୍ଥିର ସରକାର ହେ, ଯେନ୍ ଆମକେ ସୁବିଧା କରୁଛେ ଆର୍ ଗାଁ ଗାଁକେ ବିକାଶର ଧ୍ୱନି ସବୁବେଳେ ଝୁଲକୁଛେ। ଆର୍ ନବୀନ ସରକାର ଯେତେବେଳେ ଆମର ସ୍ଥାୟୀ ସରକାର ଓଡ଼ିଶାରେ ଆସିଲା, ସେତେ ଦିନ ଠାରୁ ଆମର ପରିବର୍ତ୍ତନ ଆସିଛେ ଓଡ଼ିଶାରେ। ନବୀନ ସରକାରକେ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେମୁ, ଆମର ଅଞ୍ଚଳର ବିକାଶ ହେଇପାରବା ଆଉ ସବୁ କିଛି ଆମର ସ୍ୱପ୍ନ ବି ସାକାର ହେଇପାରବା।
ବିଭିନ୍ନ ପ୍ରକାର ସେମାନେ ପ୍ରଲୋଭନ ବି ଦେଖାଉଛନ୍, ହାତୀ ଦେମୁ, ଘୋଡ଼ା ଦେମୁ, ଅନେକ କାମ କରମୁ, ରୋଡ଼ ରାସ୍ତା ବନେଇଦେମୁ ବୋଲିକିରି। କିନ୍ତୁ ଆମେ ଓଡ଼ିଶା ଲେବୁଲର ରାଜ୍ୟସ୍ତରୀୟ ବିଭିନ୍ନ ପ୍ରକାର ମୁଦ୍ଦା ବି ସେମାନେ କହୁଛନ୍, କିନ୍ତୁ ଆମ ନୂଆପଡ଼ା ଜିଲ୍ଲାରେ କିଏ ଆଗାମୀ ଦିନରେ ପ୍ରକୃତ କାମ କରିଛେ, କାମ କରବା, ତାର ଉପରେ ସବୁ ନିର୍ଭର କରୁଛେ। ଆମେ ଦେଖୁଛୁଁ, ପବ୍ଲିକ ଦେଖୁଛନ୍, ଜନତା ଦେଖୁଛନ୍। ତେଣୁ ସମୟ ଆସିଲେ ଆମେ କାହାକେ ଭୋଟ ଦେମୁ, ସେଟା ସେ ସମୟ ଆସିଲେ ସେଟା କହବା।
ଦୂର ହୋଇଛି ନୂଆପଡ଼ାର ଜଳ ସମସ୍ୟା। ଉପାନ୍ତ ଅଞ୍ଚଳରେ ବି ପହଞ୍ଚିଛି ସ୍ୱଚ୍ଛ ପାଣି। ବାକି 30% କାମ ଶୀଘ୍ର ସାରିବାକୁ ଲକ୍ଷ୍ୟ ରହିଛି। ଚାଷ ଜମିକୁ ପାଣି ପାଇଁ ଲୋୟର ଇନ୍ଦ୍ର ଜଳ ପ୍ରକଳ୍ପ ସହିତ ପ୍ରତି ଗାଁକୁ ପକ୍କା ରାସ୍ତା, ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ବ୍ୟାପକ ବିକାଶ ହୋଇଛି। ନୂଆପଡ଼ାରେ ସାମଗ୍ରିକ ବିକାଶ ସହିତ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ଆଧାରରେ ଭୋଟ ମାଗୁଛି ବିଜେଡି। ଏଥର ବିଜୟର ଧାରାକୁ ଆଗକୁ ନେଇ କ୍ଲିନ୍ ସୁଇପ୍ ପାଇଁ ରଣନୀତି କରିଛି ବିଜେଡି। ସେପଟେ ପ୍ରଚାର ମଇଦାନରେ ବିଜେପି ଏବଂ କଂଗ୍ରେସ କରୁଛନ୍ତି ମାରାଥନ ପ୍ରଚାର।
ମୁଁ ଭାବୁଛି ଏ ବର୍ଷ ଯେଭଳି ଭାବରେ ଉତ୍ସାହର ସହିତ ଅନ୍ୟାନ୍ୟ ଦଳର ସଦସ୍ୟମାନେ ଆସିକି ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ଯେଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ନୂଆପଡ଼ା ଜିଲ୍ଲାରେ ହେଇଛି ଏବଂ ଯେଭଳି ଭାବରେ ଜନହିତକାରୀ ଯୋଜନା ଗୁଡ଼ାକ ଜମିନି ସ୍ତରରେ ପହଞ୍ଚି ପାରିଛି, ମହିଳାମାନଙ୍କ ସଶକ୍ତିକରଣ ହେଉ ଆଉ ୱେଲଫେୟାର ସ୍କିମ୍ ହେଉ, ସମ୍ପୂର୍ଣ୍ଣ ରୂପେ ଆମେ ଯେତେ ଜାଗାରେ ବି ନୂଆପଡ଼ା ଜିଲ୍ଲାରେ ଭ୍ରମଣ କରୁଛୁ, ଲୋକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରୁଛନ୍ତି। ଏଥର ନିଶ୍ଚିତ ରୂପରେ ନୂଆପଡ଼ା ଜିଲ୍ଲାରେ ଶଙ୍ଖନାଦ ହେବ।
କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ଯୋଜନାମାନେ ଅଛି, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆମର ଉଜ୍ଜଳା ଯୋଜନା ଏବଂ ପାଇଖାନା ଯୋଜନା ଏବଂ ବିଭିନ୍ନ ଯୋଜନା ବିଷୟରେ ଆମେ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଜଣାଉଛୁ ଏବଂ ତାଙ୍କର ଭିତରେ ବହୁତ ଉତ୍ସାହ ଅଛି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇକି ଜିତେଇବା ପାଇଁ।
ସମ୍ପୂର୍ଣ୍ଣ ରୂପରେ ଆମେ ଆଶାବାଦୀ ଯେ ଏଥର ନୂଆପଡ଼ା ଜିଲ୍ଲାରେ ସରକାର ଗଠନ କଂଗ୍ରେସ କରିବ। 2017 ନିର୍ବାଚନରେ ଆମେ ମୁଖ୍ୟ ବିରୋଧୀ ଦଳ ହିସାବରେ ଥିଲୁ ଏବଂ ଆଜି 100% ଯେଉଁ କର୍ମୀଙ୍କର ଉତ୍ସାହ ଅଛି ଏବଂ କଂଗ୍ରେସ ଦଳ 10ରୁ 12ଟା ସିଟ୍ରେ ନିଶ୍ଚିତ ରୂପରେ ଏଥର ଜୟଯୁକ୍ତ ହୋଇକରି ସରକାର ଗଠନ କରିବ।
ପୁଣି ବିଜେଡି ଜିତିବ କି ନୂଆପଡ଼ା ବାଜି? ଲଗାତାର ତିନିଥର ଜିତିବା ପରେ ବିଜୟର ଚୌକା ଲଗାଇବାକୁ ଦିନରାତି ଏକ କରିଛନ୍ତି ଦଳୀୟ ନେତା ଏବଂ କର୍ମୀ। ସେପଟେ ନୂଆପଡ଼ା ଦଖଲ ପାଇଁ ବିଜେପି ଏବଂ କଂଗ୍ରେସ କରୁଛନ୍ତି ଜୋରଦାର କ୍ୟାମ୍ପେନିଂ। ନୂଆପଡ଼ାରୁ ଆଦିତ୍ୟ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।